ଯେଉଁ ସବୁ ଆସିକି ଗ୍ୟାଦରିଂ ହେଇଛି, ସବୁ ମହିଳାମାନେ, ମହିଳା ସଂଘ ମହାସଂଘର, କ'ଣ କାରଣ କ'ଣ ହେଇଛି?
କାରଣ ପୋଲିସ ଆମ ଏଫଆଇଆରକୁ ଗ୍ରହଣ କରୁନି। କେସ୍ ମୋ ସ୍ୱାମୀ ସ୍ତ୍ରୀ ଥାଇକି ଆଉ ଗୋଟେ ଝିଅକୁ ନେଇକି ପଳେଇଲେ, ସେଥିପାଇଁ ମୁଁ କେସ୍ଟା କଲି। କେସ୍ କରିବା ପରେ ପୋଲିସ ବାବୁ କହିଲେ 7 ଦିନ ପରେ ମୁଁ ସମାଧାନ କରିବୁ। ସମାଧାନ କରିବା ପରେ 7 ଦିନ ପରେ ସମାଧାନ ନାହିଁ, କିଛି ନାହିଁ। ଆମେ ଆସୁଛୁ ହଜାର ଥର, ହଁ ଆମେ କରିବୁ କରିବୁ, କିଛି ନାହିଁ। ତା ଭଉଣୀ ପୋଲିସ ବୋଲି ବ୍ରହ୍ମଗିରି ପୋଲିସରେ ସେ କିଛି ଲାଞ୍ଚ ଦେଇଥିବାରୁ ଥାନା ବାବୁ ଆମ କଥା ବୁଝୁନାହାନ୍ତି। ଆମେ ଏମିତି ଆସୁଛୁ, 100 ଥର ଯାଉଛୁ।
ଆଜ୍ଞା, କିଏ ଲାଞ୍ଚ ଦଉଛି?
ମୋ ସ୍ୱାମୀର ମୋ ନଣନ୍ଦ ଦେଉଛନ୍ତି, ଚାକିରି କରୁଛନ୍ତି ପୋଲିସ ଚାକିରି।
ନଣନ୍ଦ ପୋଲିସ ଚାକିରି କରୁଛନ୍ତି?
ଆଜ୍ଞା।
କ'ଣ ତାଙ୍କ ନାଁ?
ସରସ୍ୱତୀ ସାମନ୍ତରାୟ।
କୋଉଠି ଚାକିରି କରୁଛନ୍ତି?
କୋଣାର୍କ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି, ମୋ ନ୍ୟାୟ ଚାହୁଁଛି, ମୋ ଅଧିକାର ଚାହୁଁଛି।
ଆମେ ଏମିତିକା ଦୁଇଥର ଆସିଲାଣି। ପ୍ରଥମ ଥର ଯିଏ ଆମର ସଦସ୍ୟ ଯିଏ, ସେ ଆସିକି ନିଜେ ଆସାମୀ ଯେ, ସେ ଆସିକି ଏଫଆଇଆର୍ ଦେଇକି ଯାଇଥିଲେ। ଯେହେତୁ ତାଙ୍କର କିଛି 5-7 ଦିନ ଟାଇମ୍ ଦେଇଥିଲେ, କିଛି ଯେମିତି ରିପ୍ଲାଏ ନଦେଲେ, ତାପରେ ଆମେ ଆସିଥିଲୁ। ସେ କହିଥିଲେ ତୁମେ ଯାଅ, ଆମେ ବୁଝିକି ତୁମକୁ ଖବର ଦେବୁ। ପୁଣି ଆଜିକି ମାସେ ହେବା ପରେ ଯଦି କିଛି ନଦେଲେ, ରିପ୍ଲାଏ ନଦେଲେ, ପୁଣି ଆମେ ସମସ୍ତେ 200 ମହିଳା ଆଜି ଆସିଛୁ, ଏକତ୍ରିତ ହେଇଛୁ। ଯଦି ସେ ଆମକୁ ନ୍ୟାୟ ନଦେବେ, ତାହେଲେ ଆମେ ଭାବିଛୁ ଏସ୍ପି ଅଫିସ୍ ଯାଇକିରି ଦେବୁ ବୋଲି।
ଆଚ୍ଛା, କ'ଣ ଘଟଣା କ'ଣ ଥିଲା?
ଘଟଣା ସେ ତାଙ୍କ ସ୍ୱାମୀ 5 ବର୍ଷ ହେଲା ସେ ଝିଅକୁ ସେମିତି ଭଲ ପାଉନଥିଲେ ତାଙ୍କ ସ୍ତ୍ରୀ, କିନ୍ତୁ ଭିତରେ ଅନ୍ୟ ଗୋଟେ ଝିଅକୁ ସେଇ ଗାଁରେ ଭଲ ପାଉଥିଲେ। ତାଙ୍କ ପୁଣି ଥାନାକୁ ଆସିଥିଲା କେସ୍। କେସ୍ ଥାନାକୁ ଆସିବା ପରେ ଫାଇନାଲ୍ କରିକି ଥାନାରୁ ଯିବା ପରେ ସେ ମାସକ ଭିତରେ ସେ ଝିଅକୁ ନେଇକିରି ତାଙ୍କ ସ୍ୱାମୀ ପଳେଇଲେ। ଯଦି ପଳେଇଲେ ପଳେଇଲେ, କିଛି କଥା ନାହିଁ, ହେଲେ ସେ ସ୍ୱାମୀ ସ୍ତ୍ରୀ କେମିତି ରହିବ, କେମିତି ତାର ଭରଣ ପୋଷଣ କେମିତି ହେବ? ଶାଶୁ ଶ୍ୱଶୁର ରହିଥାନ୍ତେ ହେଲେ ହଁ, ବୋହୂକୁ ଗୋଟେ ବୋହୂର ମାନ୍ୟତା ଦେଇ ରଖିଥାନ୍ତେ। ସିଏ ବି ତ ଯାଇକି ତାଙ୍କ ଝିଅ ଜ୍ୱାଇଁ ଘରେ ରହିଲେ। ତାହେଲେ ଏଥିରୁ ଆମେ କ'ଣ ଜାଣୁଛୁ? ତାଙ୍କ ଝିଅ ଜ୍ୱାଇଁ, ଶାଶୁ ଶ୍ୱଶୁର, ନଣନ୍ଦ ସମସ୍ତେ ଏଥିରେ ଏକଜୁଟ ଅଛନ୍ତି, ତାହେଲେ ସେ ରହିବ କେମିତି? ସେଥିପାଇଁ ଆମେ ସମସ୍ତ ମହିଳା ଏକଜୁଟ ହେଇଛୁ ତାକୁ ନ୍ୟାୟ ଦେବାକୁ।
ସାର୍, ଆଜି ମହିଳା ମହାସଂଘ ରାୟଗଡ଼ା ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି, କ'ଣ ସେ ଦାବି?
ଆମର ଖଟ ଫିରିଙ୍ଗିର ସବିତା ପରିଡ଼ା ଆଉ ମହିଳା ସଂଘ SHG group ଆସିଛନ୍ତି। ତାଙ୍କର ସ୍ୱାମୀ ଗଣେଶ କୁମାର ସାମନ୍ତରାୟ ଏବଂ ତାଙ୍କ ଶାଶୁ ଶ୍ୱଶୁର ଏବଂ ନଣନ୍ଦମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ମାଡ଼ପିଟ କରୁଛନ୍ତି ଆଉ ବୋଲିକି ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମର କେସ୍ ହେଇଛି, କେସ୍ ହେବ ଆଉ ତଦନ୍ତ କରାଯିବ, ସେ ଲୋକକୁ ଧରାଯିବ।
ସେମାନେ କହିବା କଥା ବାରମ୍ବାର ଆସୁଛନ୍ତି ପୋଲିସ, ଶୁଣୁନି ନେବା କଥା।
ବାରମ୍ବାର ସେମାନେ ଆସିଥିଲେ, ଆସିଲାରୁ ସେମାନେ ଡକା ହେଇଥିଲା, ତାର ସ୍ୱାମୀକୁ ଡକା ହେଇଥିଲା। ତା ସ୍ୱାମୀ ଠିକ୍ ଭାବରେ ରହିବ, ତା ସ୍ତ୍ରୀକି ନେଇକି ରହିବ ବୋଲି କହିଲା। କିଛି ଦିନ ରହିଲା ଭଲରେ, ତାପରେ ଫେର ବର୍ତ୍ତମାନ ଗୋଟେ ଝିଅଟେ ନେଇକି ପଳାଇ ଯାଇଛି। ସେ ଝିଅଟିର ନାଁ ହେଉଛି ମଧୁସ୍ମିତା ସାହୁ, ତାଙ୍କ ଗାଁର। ତେଣୁ ତା ନାଁରେ ବି ଏବଂ ତାର ଯେଉଁମାନେ ତାକୁ ନିର୍ଯାତନା ଦେଇଛନ୍ତି ତାଙ୍କ ପରିବାର ନାଁରେ କେସ୍ ହେବ।